Good morning, students. Welcome back to 10th class English. The name of the prose is Air Pollution, a Hidden Menace. In our previous class, we have already discussed the first 4-5 paragraphs and we came to know the main culprits of air pollution or the main offenders of air pollution, and there are other offenders which causes air pollution. And let's start. Yes, the paragraph. The thermal power station, that is Tapaja Vidyut Kendra. The thermal power station are rated the first among the industries that discharge high amount of smoke and ash. जो among the industries, ଯେଉଁ ସବୁ ଶିଳ୍ପାନୁଷ୍ଠାନ ଗୁଡ଼ିକ ଅଧିକ ମାତ୍ରାରେ, ଅଧିକ ପରିମାଣରେ ଧୂଆଁ ଏବଂ ପାଉଁଶ ବାୟୁମଣ୍ଡଳକୁ ଛାଡ଼ୁଛନ୍ତି, ସେମାନଙ୍କ ମଧ୍ୟରେ ତାପଜ ବିଦ୍ୟୁତ କେନ୍ଦ୍ର ଗୁଡ଼ିକୁ, ଶିଳ୍ପାନୁଷ୍ଠାନ ଗୁଡ଼ିକୁ ପ୍ରଥମ ସ୍ତର ରୂପେ ଗ୍ରହଣ କରାଯାଇଛି, ଗଣତି କରାଯାଇଛି, ରେଟେଡ଼ ନିଆଯାଇଛି। ଅଦର ସିଗ୍ନିଫିକାଣ୍ଟ ଇଣ୍ଡଷ୍ଟ୍ରିଜ, ଅନ୍ୟ ସବୁ ଗୁରୁତ୍ୱପୂର୍ଣ୍ଣ ଶିଳ୍ପାଞ୍ଚଳ ଗୁଡ଼ିକ, କଣ୍ଟ୍ରିବ୍ୟୁଟିଂ ଟୁ ଏୟାର ପଲ୍ୟୁସନ୍, ଏଇ ଏୟାର ପଲ୍ୟୁସନକୁ ଅବଦାନ କରୁଥିବା ଅନ୍ୟ ସବୁ ଗୁରୁତ୍ୱପୂର୍ଣ୍ଣ ଶିଳ୍ପାନୁଷ୍ଠାନ ଗୁଡ଼ିକ ହେଲା ଆର୍ ସିମେଣ୍ଟ ଶିଳ୍ପ, steel and ore processing, steel, cement, ଇସ୍ପାତ ଓ ଧାତୁପିଣ୍ଡ ପ୍ରକ୍ରିୟାକରଣ, ଓର୍ ମିନ୍ସ ଧାତୁ, ଧାତୁପିଣ୍ଡ ପ୍ରକ୍ରିୟାକରଣ ଶିଳ୍ପାନୁଷ୍ଠାନ ଆଦି ପ୍ରଧାନ। ତ some of the chemical industries, ଆଉ କେତେ ଅଛି ରାସାୟନିକ ଶିଳ୍ପାନୁଷ୍ଠାନ, ଆଲସୋ ମଧ୍ୟ, ରିଲିଜ୍ ଟକ୍ସିକ୍ ଫ୍ୟୁମ୍ସ, ବିଷାକ୍ତ ବାଷ୍ପ ବାୟୁମଣ୍ଡଳକୁ ଛାଡ଼ନ୍ତି, ଇଣ୍ଟୁ ଦି ଏଇର୍, ବାୟୁ ମଧ୍ୟକୁ ଛାଡ଼ନ୍ତି, ବାୟୁମଣ୍ଡଳକୁ ଛାଡ଼ନ୍ତି, ଏଲଙ୍ଗ ୱିଥ୍ ସ୍ମୋକ୍, ଧୂଆଁ ସହିତ ବିଷାକ୍ତ ବାଷ୍ପ ବାୟୁମଣ୍ଡଳକୁ ଛାଡ଼ନ୍ତି। What we learned, the main offender of air pollutions, the main offenders of air pollution are the industries, different kinds of industries and their fumes and smokes and ash that are released by them. Next, the automobiles. Yes, the automobiles is ଶିଳ୍ପଜାତ ଦଣ୍ଡ ଧୂଆଁବଳି ଯାନବାହନ। ଅଟୋମୋବାଇଲ ଏକ୍ସଜଷ୍ଟ, ଯାନବାହନ ନିର୍ଗତ କରେ, ଆର୍ ବା ଯାନବାହନରୁ ବାହାରୁଥିବା ଧୂଆଁ ବା ବର୍ଜ୍ୟବସ୍ତୁ, are in no way less dangerous than the industrial smokes. ଶିଳ୍ପ ଜନିତ ଧୂଆଁ ଠାରୁ ଏଇ ଯାନବାହନରୁ ନିର୍ଗତ ଧୂଆଁ କୌଣସି ଗୁଣରେ କମ୍ ବିପଜ୍ଜନକ ନୁହଁ। It is reported that, ଏହା ରିପୋର୍ଟ କରାଯାଇଛି ଯେ, ଅଟୋମୋବାଇଲ୍ସ, ଯାନବାହନ ଗୁଡ଼ିକ, ଯାନବାହନ, ଇନ୍ ଗ୍ରେଟର କୋଲକାତା, କୋଲକାତାରେ ଯାନବାହନ ଗୁଡ଼ିକ, ଏଲୋନ୍, କେବଳ ଯାନବାହନ, ସ୍ପିଉ, ନିର୍ଗତ କରନ୍ତି, about 1500 tons of pollutants, ଏ ଯେଉଁ ପ୍ରଦୂଷକ 1500 ଟନ୍ ବା 1000 କେଜି ଅଫ୍ ପଲ୍ୟୁଟ, ପ୍ରଦୂଷକ, into the atmosphere everyday, ପ୍ରତିଦିନ ବାୟୁମଣ୍ଡଳକୁ ସେମାନେ ଏକା 1500 ଟନ୍ ପଲ୍ୟୁଟାଣ୍ଟସ୍ ବାୟୁମଣ୍ଡଳକୁ ଛାଡ଼ନ୍ତି। It is stated that, ଏହା ମଧ୍ୟ କୁହାଯାଇଛି ଯେ, person living in Calcutta, ଜଣେ ବ୍ୟକ୍ତି, କୋଲକାତାରେ ବାସ କରୁଥିବା ବ୍ୟକ୍ତି, whether he is a smoker or not, ସେ ଧୂମପାନ ସେବନକାରୀ ହେଇଥାଉ କିମ୍ବା ନ ହେଇଥାଉ, is forced, ବାଧ୍ୟ ହେଉଛି, ଟୁ ଇନହେଲ୍, ଗ୍ରହଣ ଆଘ୍ରାଣ କରିବାକୁ, ଟକ୍ସିକ୍ ସବଷ୍ଟାନ୍ସ, ବିଷାକ୍ତ ଦ୍ରବ୍ୟ, ଇକ୍ୱିଭାଲେଣ୍ଟ ଟୁ, ଇକ୍ୱିଭାଲେଣ୍ଟ ସମାନ ଭାବରେ, to smoking two packets of cigarettes a day. ପ୍ରତିଦିନ ଦୁଇ ପ୍ୟାକେଟ୍ ସିଗାରେଟ୍ ପିଇଲେ, ଧୂମପାନ କଲେ ଯେତିକି ବିଷାକ୍ତ ବାଷ୍ପ ଆମେ ଗ୍ରହଣ କରିଥାଉ, ସେତିକି ପରିମାଣରେ ବିଷାକ୍ତ ବାଷ୍ପ ଗ୍ରହଣ କରିବାକୁ କଲିକତାର ସାଧାରଣ ବାସିନ୍ଦା ବାଧ୍ୟ ହେଉଛନ୍ତି। The level of pollution in cities like Delhi, Mumbai and Chennai are equally alarming. ଆଉ ମହାନଗର ଦିଲ୍ଲୀ, ମୁମ୍ବାଇ ଏଣ୍ଡ ଚେନ୍ନାଇ ଭଳି ମହାନଗରରେ ଏଇ ଯେଉଁ ପଲ୍ୟୁସନ୍, ପ୍ରଦୂଷଣ ସ୍ତର ବା ଭାରି ଭାରି ବିପଜ୍ଜନକ। The level to meet the demands of an exploding population, ଆମର ଦ୍ରୁତ ଜନବୃଦ୍ଧିର ଦାବି ବା ଚାହିଦା ପୂରଣ କରିବା ପାଇଁ, the number of buses plying, ପୂରଣ କରିବା ପାଇଁ ଯେତେ ସଂଖ୍ୟକ ଯାନବାହନ ରାସ୍ତା ଉପରେ ଚାଲୁଛି, on the roads are being increased, ଚାଲୁଛି, ତାହା ପ୍ରତିଦିନ ବଢ଼ୁଛି। ହଁ, ଇକ୍ୱାଲି, ଏକା ଭାବରେ, ସମପରିମାଣ ଭାବରେ, ଏ ଗ୍ରେଟର ନମ୍ବର ଅଫ୍, ଆଉ କ'ଣ, ଆହୁରି ବହୁ ସଂଖ୍ୟକ, of lorries, lorry, truck and other goods carriers, ଅନ୍ୟାନ୍ୟ ଯାନବାହୀ, ଅନ୍ୟାନ୍ୟ ମାଲବାହୀ ଯାନବାହନ, ଆର୍ ଅନ୍ the move, ଚାଲିଛି, ପ୍ରତିଦିନ ଚାଲୁଛି। ଏଲଙ୍ଗ ୱିଥ୍ ହେଭି ଭେହିକଲ୍ସ, ଭାରୀ ଯାନବାହନ ସହିତ, use of cars, jeeps and two wheelers, ଦୁଇ ଚକିଆ ଯାନ, such as bikes, scooters and mopeds have increased dramatically. ମାନେ ଏକ ନାଟକୀୟ ଢଙ୍ଗରେ ଅତି କ୍ଷିପ୍ର ବେଗରେ ସେମାନଙ୍କର ସଂଖ୍ୟା, ସେମାନଙ୍କର ଚଳପ୍ରଚଳ ସଂଖ୍ୟା, ବ୍ୟବହାର ସଂଖ୍ୟା ବି ବଢ଼ିଯାଇଛି। All contributing to significant level of air pollution. ଏଇ ସବୁ ଯାକ ବାୟୁ ପ୍ରଦୂଷଣଟାକୁ ବହୁ ପରିମାଣରେ ବହୁଗୁଣିତ କରିଦେଇଛି। ତ କଣ୍ଟ୍ରିବ୍ୟୁଟ୍, ଅବଦାନ ବି ବେଶୀ ପରିମାଣ ଅବଦାନ ଦେଇ ଦେଇଛନ୍ତି। Automobiles are responsible for 60% of air pollution. Air ପଲ୍ୟୁସନର କାରଣମାନଙ୍କ ମଧ୍ୟରୁ ଅଟୋମୋବାଇଲର ଭାଗୀଦାର ହେଉଛି 60%। ତ in various parts of the world, ପୃଥିବୀର ବହୁ ବିବିଧ ଅଞ୍ଚଳରେ ପଲ୍ୟୁସନ ମାତ୍ରାକୁ ବଢ଼େଇବାର 60% ଭାଗ ଅଟୋମୋବାଇଲ ନେଇଯାଇଛି। ତ parts of world as they release maximum carbon monoxide into the atmosphere. ଯେହେତୁ ସେମାନେ କାର୍ବନ ମନୋକ୍ସାଇଡ୍ ଭଳି ବିଷାକ୍ତ ଗ୍ୟାସ ପରିବେଶକୁ ଛାଡ଼ୁଛନ୍ତି ବା ବାୟୁମଣ୍ଡଳକୁ ଛାଡ଼ୁଛନ୍ତି। The menace of air pollution, ଏଇ ଯେଉଁ ଏୟାର ପଲ୍ୟୁସନ୍, ବାୟୁ ପ୍ରଦୂଷଣର ଭୟାବହତା, attributed to the automobile exhaust, ଏହାର ମୁଖ୍ୟ କାରଣ ହେଉଛି ଦି ଅଟୋମୋବାଇଲ ଏକ୍ଜାଷ୍ଟ, ସେମାନଙ୍କର ବର୍ଜିତ ଗ୍ୟାସ ବା ଯାନବାହନର ବର୍ଜିତ gas, has now reached the peak level, ପୁରା ଶେଷ ସୀମାରେ ପହଞ୍ଚି ଯାଇଛି। And if this trend continues, ଯଦି ଏଇ ଧାରା ଚାଲି ରହେ, ଜାରି ରହେ, we may have to wear nasal filter on our nose in future. ଭବିଷ୍ୟତରେ ଆମେ ନାସିକା ଫିଲ୍ଟର ବ୍ୟବହାର କରିବାକୁ ବାଧ୍ୟ ହେବୁ। The damage, now next, the damage caused, ଯେଉଁ କ୍ଷୟକ୍ଷତି, କାଜ୍ଡ ବାଇ, ଘଟିଛି, ବାଇ ପଲ୍ୟୁସନ୍, ପଲ୍ୟୁସନ୍ ଦ୍ୱାରା ଯେଉଁ, ପ୍ରଦୂଷଣ ଦ୍ୱାରା ଯେଉଁ କ୍ଷୟକ୍ଷତି ଘଟିଛି, ଏନର୍ମସ୍, ବିପୁଳ, ସେଇଟା ହେଉଛି ବହୁତ। ଇନ୍ ମନି, ପଇସା ଆକାରରେ, ଆର୍ଥିକ ଆକାରରେ, ଏଲୋନ୍, କେବଳ ଅର୍ଥ ଆକାରରେ, it represents a loss of billion of dollars, ମାନେ ପାଖାପାଖି 100 କୋଟି ଡଲାର। ତ ପ୍ରଦୂଷଣ ଜନିତ କ୍ଷତି ବ୍ୟାପକ। ତ ଆର୍ଥିକ ଦୃଷ୍ଟିରୁ ବିଚାର କଲେ ପ୍ରଦୂଷଣ ଜନିତ କ୍ଷତି ପ୍ରତିବର୍ଷ 1000 ନିୟୁତ ବା 100 କୋଟି ଡଲାର ଅର୍ଥ ଘଟିଥାଏ, dollars each year. Many flower and vegetable crops, ଅନେକ ଫୁଲ ଏବଂ ଫଳ ମୂଳ ଗଛ, ପରିବା ଶସ୍ୟ, ସଫର ଇଲ୍ ଇଫେକ୍ଟସ୍, ଶସ୍ୟ ଆର କୁପ୍ରଭାବରେ ପ୍ରଭାବିତ ହୁଅନ୍ତି, from car exhaust gas, କାରରୁ ନିର୍ଗତ ହେଉଥିବା ଧୂଆଁରୁ, ଧୂଆଁ ଏଫେକ୍ଟସ୍ ଫ୍ରମ୍ ଧୂଆଁରେ ପ୍ରଭାବିତ ହୁଅନ୍ତି। Trees have been killed by pollution from power plants. Power plants ମାନଙ୍କ ଠାରୁ ବା ଇଏ ବିଦ୍ୟୁତ କେନ୍ଦ୍ର ଗୁଡ଼ିକର ନିର୍ଗତ ପ୍ରଦୂଷଣ ଦ୍ୱାରା ବୃକ୍ଷରାଜି ଗୁଡ଼ିକ ବିନାଶ ଘଟୁଛି। Next, cattle have been poisoned by the fumes from smelters. ସେମିତି ମାରୁତି ଚୁଲା, ସ୍ମେଲ୍ଟର୍ସ ମିନ୍ସ ବା ଧାତୁପିଣ୍ଡ ତରଳାଇବା ଯନ୍ତ୍ରରୁ, ସ୍ମେଲ୍ଟର୍ସ ମିନ୍ସ ତ କଡ଼େଇ, ତାତଲା କଡ଼େଇ, ତ ଧାତୁପିଣ୍ଡ ତରଳାଇବା ଯନ୍ତ୍ରରୁ ନିର୍ଗତ ବାଷ୍ପ ବା ଧୂଆଁ ବା ପିଣ୍ଡରୁ ପ୍ରସ୍ତୁତ ଆଲୁମିନିୟମ ଜନିତ ବିଷାକ୍ତ ବାଷ୍ପ ଦ୍ୱାରା ଗାଈ ଗୋରୁ ପ୍ରଭାବିତ ହେଉଛନ୍ତି। ତ smelters and recover aluminium from ore. Ore means ପିଣ୍ଡ, ଧାତୁ ପିଣ୍ଡ, ଆଲୁମିନିୟମ ଧାତୁ ପିଣ୍ଡରୁ। Air pollution causes rubber tyres. Air ପଲ୍ୟୁସନଟା rubber ଟାୟାରକୁ କ'ଣ କରେ? ଇନ୍ ଅଟୋମୋବାଇଲ୍ସ, ଯାନବାହନରେ ବ୍ୟବହୃତ ରବର ଟାୟାର କ'ଣ କରେ? ଟୁ କ୍ରେକ୍, ତାକୁ ଫଟେଇ ଦିଏ, ଏଣ୍ଡ ବିକମ୍ ପୋରସ୍, ଆଉ ଛିଦ୍ରଯୁକ୍ତ କରାଇ ଦିଏ। ଫାଇନ୍ ବିଲ୍ଡିଂସ୍ ବିକମ୍ ସାବି। ଭଲ ଭଲ ଇଏ କୋଠା ଘର ଗୁଡ଼ିକ କୁତ୍ସିତ ହୋଇପଡ଼ନ୍ତି। ତ their walls blackened with soot that has settled on them. ସେଇ କୋଠା ଘରର କାନ୍ଥ ଗୁଡ଼ିକ ଉପରେ ଧୂଆଁ ଜମି କଳା ପଡ଼ିଯାଇଥାଏ ବା ଅଳନ୍ଧୁ, ସୁଟ୍ ମିନ୍ସ ଅଳନ୍ଧୁ ଲାଗି କଳା ପଡ଼ିଯାଇଥାଏ। Building surfaces may actually deteriorate because of air pollution. କୋଠା ଘରର କାନ୍ଥର ବାୟୁ ପ୍ରଦୂଷଣ ଯୋଗୁଁ କୋଠା ଘର ଉପରିସ୍ଥ ଅଂଶକୁ ପ୍ରକୃତରେ କ୍ଷୟପ୍ରାପ୍ତ ହୋଇଯାଇଥାଏ। Next, just one minute. Next, move to the next page. Yes. But the high cost of air pollution is almost strikingly illustrated in its damaging effect on the human body. But the high cost of, କିନ୍ତୁ ମାନବ ଶରୀର ଉପରେ ବାୟୁ ପ୍ରଦୂଷଣର କ୍ଷୟକାରୀ ପ୍ରଭାବର ଅତ୍ୟଧିକ ମୂଲ୍ୟ ବିଷୟରେ ଅତି ସୁନ୍ଦର ଭାବରେ ବୁଝାଇ ଦିଆଯାଇଛି। But the high cost of air pollution, ତ ମୂଲ୍ୟ, ଅତ୍ୟଧିକ ମୂଲ୍ୟ କାହାର? ଇଏ ବାୟୁ ପ୍ରଦୂଷଣ ଅତ୍ୟଧିକ ମୂଲ୍ୟ is mostly ଷ୍ଟ୍ରାଇକିଂଲି ଇଲଷ୍ଟ୍ରେଟେଡ୍, ଦୃଷ୍ଟାନ୍ତ ଦିଆଯାଇଛି, ଇନ୍ it's ଡ୍ୟାମେଜିଂ ଏଫେକ୍ଟ, ଏହାର କ୍ଷୟକାରୀ ପ୍ରଭାବ, ଅନ୍ the human body, ମଣିଷ ମାନବ ଶରୀର ଉପରେ। ତେବେ air pollution causes eye irritation. ଏ ବାୟୁ ପ୍ରଦୂଷଣ ଚକ୍ଷୁ ଯନ୍ତ୍ରଣାର କାରଣ ହୁଏ, ସୃଷ୍ଟି କରେ। ସ୍କ୍ରାଚି ଥ୍ରୋଟ୍, ଗତଗତିଆ ଏବଂ ଗଳା କୁଣ୍ଡେଇ ହେବା ରୋଗ, ଏଣ୍ଡ ରେସ୍ପିରେଟରୀ, ଆଉ ଶ୍ୱାସ ପ୍ରଶ୍ୱାସ ଜନିତ ରୋଗ ବି ସୃଷ୍ଟି କରିଥାଏ। It also contributes to a number of serious diseases. ଇଏ ମଧ୍ୟ ଅନେକ ବିପଜ୍ଜନକ ସଙ୍କଟମୟ ରୋଗ ସୃଷ୍ଟି କରିଥାଏ। ତ ଅନେକ ଗୁଡ଼ିଏ ଗୁରୁତର ରୋଗ ସୃଷ୍ଟି କରିବାରେ ସହାୟକ ହୋଇଥାଏ। In both the United States and Europe, periods of high level of air pollution were linked to an increased number of deaths. ତ ଯୁକ୍ତରାଷ୍ଟ୍ର ଓ ୟୁରୋପରେ, ଉଭୟ ଯୁକ୍ତରାଷ୍ଟ୍ର ଏବଂ ୟୁରୋପରେ ଅତିମାତ୍ରାର ବାୟୁ ପ୍ରଦୂଷଣ ସହିତ ବଢ଼ୁଥିବା ମୃତ୍ୟୁ ସଂଖ୍ୟା ସମ୍ପର୍କିତ ଥିଲା। Next, much direct harm is done by air pollution. ତ ବାୟୁ ପ୍ରଦୂଷଣ ଦ୍ୱାରା ଅନେକ ପ୍ରତ୍ୟକ୍ଷ କ୍ଷତି ଘଟେ। Scientists are alarmed because the amounts of gases such as carbon dioxide, methane and nitrous oxide in our atmosphere are increasing. ତ ବୈଜ୍ଞାନିକମାନେ ଆଶଙ୍କାଗ୍ରସ୍ତ, ଆଲାର୍ମିଂ ଆଶଙ୍କାଗ୍ରସ୍ତ, କାରଣ ଆମର ବାୟୁମଣ୍ଡଳ ଅଙ୍ଗାରକାମ୍ଳ, ମିଥେନ୍, ନାଇଟ୍ରସ୍ ଅକ୍ସାଇଡର ପରିମାଣ ବଢ଼ିବାରେ ଲାଗିଛି। ତ these gases tend to trap the radiation that reaches the earth from the sun. ତ ଏଇ ଗ୍ୟାସ୍ ଗୁଡ଼ା କ'ଣ କରନ୍ତି ନା ଆଉ ସୂର୍ଯ୍ୟଙ୍କ ଠାରୁ ପୃଥିବୀକୁ ଆସୁଥିବା ଆଲୋକକୁ ସେମାନେ କାବୁ କରି ନିଅନ୍ତି, ଟ୍ରେପ୍ କରି ନିଅନ୍ତି, ଛନ୍ଦି ନିଅନ୍ତି। ଏଣ୍ଡ ଏଜ୍ ଏ କନସିକ୍ୱେନ୍ସ, ଯାହାରି ଫଳରେ, କନସିକ୍ୱେନ୍ସ ପରିଣାମ ସ୍ୱରୂପ, ଅଫ୍ which, ଯାହାର ପରିଣାମ ସ୍ୱରୂପ, the atmosphere could become warmer, ଯାହାର ବାୟୁମଣ୍ଡଳର ଉଷ୍ମତା ବଢ଼ିଯାଏ। This process would eventually lead to global warming. ଏବଂ ଏଇ ପଦ୍ଧତି, ଏଇଭଳି ଧାରା, ପ୍ରୋସେସ୍ ପରିଶେଷରେ ଜାଗତିକ ଉଷ୍ମତାକୁ ଜନ୍ମ ଦିଏ, ଯେଉଁ ଗ୍ଲୋବାଲ ୱାର୍ମିଂଟା। Next, scientist have been concerned.
ବୈଜ୍ଞାନିକମାନେ ଭାରି ଚିନ୍ତିତ ମଧ୍ୟ ଏକ ବହୁଳ ଭାବରେ ତ ଏକ ତ ଠୁ ଚିନ୍ତିତ about the widespread use of substance that may destroy the atmospheric layer, ଯେଉଁଟା ଦ୍ୱାରା କି ଆଟମୋସ୍ଫିୟର ଗୋଟେ ସ୍ତରଟାକୁ କଦର୍ଯ୍ୟ କରିଦେବ, that protect, ଯେଉଁଟାକି ଆମ ସୁରକ୍ଷା ଯୋଗାଏ, us from harmful kinds of solar energy. ଏଇ ଯେଉଁ ସୌର ଶକ୍ତିର ହାର୍ମଫୁଲ୍ ଏଫେକ୍ଟ, କ୍ଷୟକାରୀ ସ୍ତରଟାକୁ ସେ କ୍ଷୟକାରୀ ଠାରୁ ଆମକୁ ରକ୍ଷା କରୁଛି, ତାହାକୁ ସିଏ ନଷ୍ଟ କରିଦେବ। This is substance, ଏହି ଉପାଦାନ, belongs to a group of chemical and chlorofluorocarbons. ତେଣୁକରି ଏଇ ବାୟୁ ରାସାୟନିକ, ଏଇ ବସ୍ତୁ ରାସାୟନିକ ମାନଙ୍କର ଏକ ସମଷ୍ଟି ଓ କ୍ଲୋରୋଫ୍ଲୋରୋକାର୍ବନ ଅନ୍ତର୍ଭୁକ୍ତ। It is used as a refrigerant and a cleaner. ଏହା ଏକ ଏହି ବସ୍ତୁ ଶୀତଳୀକରଣ ଦ୍ରବ୍ୟ ଏବଂ ରୂପେ ବ୍ୟବହୃତ। ଏକଦା ବହୁତ ଭାବରେ ରଙ୍ଗ ପିଚିକାରୀରେ ବ୍ୟବହୃତ ହେଉଥିଲା। ତ it used as a refrigerant, ଶୀତଳକାରୀ ଏବଂ କ୍ଲିନର ଏବଂ ଇଏ ନିର୍ମଳକାରୀ, and was once widely used in spray cans, ଯେଉଁଟାକି ଆମର ସ୍ପ୍ରେ କେନ୍ ରଙ୍ଗ ପିଚକାରୀରେ ବ୍ୟବହୃତ କରାଯାଉଥିଲା। ତ with this, that is the end of today's lesson. We shall discuss the other paragraphs in our next.